ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ୟସ୍ତଦାଳୟ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମେ ମଧ୍ୟ ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ଶ୍ରୀ ରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜଣାଉଅଛି। ତତ୍ପଶ୍ଚାତ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ ଯଥାଯୋଗ୍ୟ ମୁଁ ପ୍ରଣାମ ଜଣାଉଅଛି। ଆଜି ଆମେମାନେ ଶ୍ରବଣ କରିବା, ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ କୌଣସି ବୟସ, ବିଦ୍ୟା, ବୁଦ୍ଧି ଦରକାର ନାହିଁ। ତାଙ୍କୁ ପ୍ରସନ୍ନ କରିବାକୁ ହେଲେ କେବଳ ଭକ୍ତି କେବଳ ଦରକାର ଅଛି। ଏ ବିଷୟରେ ଶ୍ରୀ ରୂପ ଗୋସ୍ୱାମୀ ଗୋଟେ ସୁନ୍ଦର ଶ୍ଲୋକ ଲେଖିଛନ୍ତି। ବୋଲେ ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବ୍ଜାୟାମ କିಂ ନାମ ରୂପାଧିକಂ କିಂ ତତ୍ ସୁଦାମ୍ନୋ ଧନಂ ବଂଶକୋ ବିଦୁରକ୍ତସ୍ୟ ଯାଦବପତି ରୁଗ୍ରସ୍ୟାମ କିଂ ପୌରସಂ ଭକ୍ତ୍ୟା ତୁ ସତି କେବଳಂ ନ ଚ ଗୁଣୈ ଭକ୍ତି ପ୍ରିୟ ମାଧବ। ଅର୍ଥ ହେଉଛି ଭଗବାନ କେବଳ ଭକ୍ତିଙ୍କ ଦ୍ୱାରା ହିଁ ବଶୀଭୂତ ହୁଅନ୍ତି, ଅନ୍ୟ କୌଣସି ଦ୍ୱାରା ଭଗବାନ ବଶୀଭୂତ ହୁଅନ୍ତିନି। ତେଣୁ କହୁଛନ୍ତି କେବଳ ଭକ୍ତୈର ବସ ଚୈତନ୍ୟ ଗୋସାଇଁ। ଅର୍ଥ ହେଉଛି ମହାପ୍ରଭୁ କେବଳ ଭକ୍ତିର ହିଁ ଦ୍ୱାରା ହିଁ ବଶୀଭୂତ ହୁଅନ୍ତି। ତେଣୁ ଏ ବିଷୟରେ ଆମେ ଶ୍ରବଣ କରିବା। ବ୍ୟାଧସ୍ୟାଚରଣମ୍, ଯଦି କେହି କୁହନ୍ତି, ଯଦି କାହାର ବହୁତ ଭଲ ଆଚରଣ ହୁଏ, ଶୁଦ୍ଧ ପବିତ୍ର ଆଚରଣ ହୁଏ, ତେବେ ତ ଯାଇ ଭଗବାନ ସନ୍ତୁଷ୍ଟ ହେବେ, ତ ଭଗବାନ ସନ୍ତୁଷ୍ଟ ହେବେ କିଭଳି? ତେଣୁ ଏ ବିଷୟରେ ସେ ବ୍ୟାଧଙ୍କ ଉଦାହରଣ ଦେଲେ। ଏଇ ଯେ ବ୍ୟାଧ ଥିଲେ, ସିଏ ପଶୁମାନଙ୍କୁ ମାରୁଥିଲେ। ହଠାତ୍ ଥରେ ନାରଦ ଯିବା ସମୟରେ ଦେଖିଲେ ଗୋଟେ ହରିଣ ଅଧମରା ହେଇ ପଡ଼ିଅଛି, ତାଙ୍କ ଶରୀରରେ ତୀର ବିଦ୍ଧ ହେଇ ରକ୍ତ ଧାରା ବହୁତ ପ୍ରବାହିତ ହେଉଛି, ଆଉ ସିଏ ହରିଣଟା ବହୁତ ଛଟପଟ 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 କଷ୍ଟ ପାଉଛି। ଦେଖିକିରି ନାରଦଙ୍କ ହୃଦୟ ଦ୍ରବୀଭୂତ ହେଇଗଲା। ବୋଲେ ଆକୁ ଯଦି ମାରିବା ପାଇଁ ଥାନ୍ତେ ତାହେଲେ ପୁରା ତ ମାରି ଦେଇଥାନ୍ତେ, କିଏ ଅଧମରା କରିକି କିଏ ରଖିଛନ୍ତି? ଆଉ ଟିକିଏ ଆଗକୁ ଗଲେ ଦେଖିଲେ ଗୋଟେ ଠେକୁଆ ମଧ୍ୟ ସେ ସେମିତି ତୀରବିଦ୍ଧ ହେଇକରି ରକ୍ତ ପ୍ରବାହିତ ହେଉଛି, ସେ ମଧ୍ୟ ଛଟପଟ ଛଟପଟ କରୁଛି। ହେଲେ ଆଉ ଟିକିଏ ଆଗକୁ ଗଲେ ଦେଖିଲେ ଗୋଟେ ଘୁଷୁରୀ ମଧ୍ୟ ସେଇଭଳି ଭାବରେ ତୀରବିଦ୍ଧ ଅବସ୍ଥାରେ ସେ ମଧ୍ୟ ଛଟପଟ ଛଟପଟ କରୁଛି। ତାଙ୍କ ହୃଦୟ ଦ୍ରବୀଭୂତ ହେଇଗଲା, ଏସବୁ କ'ଣ? କିନ୍ତୁ ଆଉ ଟିକିଏ ଆଗକୁ ଗଲେ ଦେଖିଲେ ଗୋଟେ ବ୍ୟାଧ ଗଛର ଆଡ଼ରେ ରହିକିରି ଗୋଟେ ହରିଣକୁ ମାରିବା ପାଇଁ ସେ ରେଡ଼ି ହେଉଛି। ସେଇ ସମୟରେ ନାରଦ ପହଞ୍ଚିଲେ, ହରିଣଟି ତାଙ୍କୁ ଦେଖିକିରି ଡେଇଁକିରି ପଳେଇଗଲା। ଯେତେବେଳେ ପଳେଇଗଲା, ସେ ଯେ ବ୍ୟାଧଟି ଥିଲେ ତାଙ୍କର ମନରେ ବହୁତ କ୍ରୋଧ ଆସିଲା। ବୋଲେ ଏ ବାବା, ଆଜି ମୋର ଗୋଟେ ଶିକାରଟା କାହିଁ ନଷ୍ଟ କରିଲ? ସେଇ ସମୟରେ ନାରଦ କହିଲେ, ମୁଁ ଦେଖିଲି ରାସ୍ତାରେ କିଛି ପଶୁମାନେ ଯେଉଁଗୁଡ଼ାକ ଅଧମରା ହେଇ ପଡ଼ିଛନ୍ତି, ରକ୍ତ ପ୍ରବାହିତ ହେଉଛି, ସେମାନଙ୍କୁ କିଏ ଏମିତି କରି ରଖିଛନ୍ତି? ବୋଲେ ମୁଁ। ବୋଲେ ତାଙ୍କୁ ଯଦି ମାରିବା ପାଇଁ ଥାଏ ପୂର୍ଣ୍ଣ ରୂପରେ ତାଙ୍କୁ ମାରିଦେଲେନି କାହିଁକି, ଅଧାମରା କରିକି ରଖିଛନ୍ତି କାହିଁକି? ବୋଲେ ମୋର ବାବା ଏଇଟା ଶିଖେଇଛନ୍ତି, ଅଧମରା ଦେଖିଲେ, ଛଟପଟ ଦେଖିଲେ ମୋ ମନରେ ଖୁବ୍ ପ୍ରସନ୍ନ ହୁଏ। ନାରଦ କହିଲେ, ହେ ଭଗବାନ, କିଭଳି ଆଙ୍କର ଜୀବନ, ଅନ୍ୟ ଦୁଃଖ ଦେଖିଲେ ଆଙ୍କୁ କଷ୍ଟ ହୁଏ। କିନ୍ତୁ ନାରଦ ତ ସାଧାରଣ ନୁହନ୍ତି, ସେ ମହାପ୍ରଭୁଙ୍କର ପ୍ରେମିକ ଭକ୍ତ। ସେ ନାରଦ କହିଲେ, ଦେଖ ତେମେ ଇଏ ଯେଉଁ କର୍ମ କରୁଛ, ଆପଣ ଜାଣିଛ ୟାର ଫଳ କ'ଣ? ବୋଲେ ଫଳ କ'ଣ? ବୋଲେ ଏଇଟା ହେଉଛି ମାଂସ। ମାଂସ ଅର୍ଥ କ'ଣ? ଅର୍ଥ ମୋତେ, ସ ମାନେ ସିଏ, ମାନେ ଏଇନେ ଯାହାକୁ ତୁମେ ମାରିକିରି ଖାଇବ, ପର ଜନ୍ମରେ ସେ ପୁଣି ତୁମକୁ ମାରିକିରି ଖାଇବେ। ତେଣୁ ଇଂଲିଶରେ କହନ୍ତି ମିଟ୍। ମିଟ୍ ଅର୍ଥ କ'ଣ? ମି ଇଟ୍ ବା ଇଟ୍ ମି। ଏନେ ଆମେ ଯାହାକୁ ଖାଉଛୁ, ପରେ ଯିଏ ଆମକୁ ଖାଇବେ। ଆପଣ ଦେଖିବ ୟାର କ'ଣ ଫଳ? ବୋଲେ କ'ଣ ଫଳ? ନାରଦ ତାଙ୍କୁ ଦେଖେଇଦେଲେ।
ସେ କମଣ୍ଡଳରୁ ପାଣି ନେଇକରି ମନ୍ତ୍ରପୁତ କରି ଯେତେବେଳେ ତାଙ୍କ ଉପରେ ଛିଡ଼କେଇ ଦେଇଛନ୍ତି, ଏଇ ଶରୀରଟା ତ ଛାଡ଼ିଗଲା, କିନ୍ତୁ ତାଙ୍କର ଯିଏ ସୂକ୍ଷ୍ମ ଶରୀରଟା ଥିଲା, ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଆମେ ଯିଏ କର୍ମ କରୁଛୁ କାୟ, ମନ, ବାକ୍ୟ, ଏ ତିନିଟା ଦ୍ୱାରା କର୍ମ କରୁ। ତେଣୁ ମରିବା ସମୟରେ ତିନିଟି ଯମଦୂତ ଆସିକରି ଆମର ଗଳାରେ କାଳ ଫାସକୁ ଢାଳି ତାଙ୍କୁ ଟାଣି ଟାଣି ନେଇଯାଉଛନ୍ତି ତାଙ୍କୁ। ଏବଂ ଯେତେ ପଶୁମାନଙ୍କୁ ସେ ମାରିଥିଲେ, ସେମାନେ ଲାଇନ୍ ହେଇକରି ଛିଡ଼ା ହେଇଛନ୍ତି ହାତରେ ଖଡ଼ଗ ନେଇକରି। ସେ କହିଲେ, ତୁମେମାନେ କିଏ? ବୋଲେ ମନେ ଅଛି, ଆଗରେ ଜନ୍ମରେ ଆମକୁ ତୁମେ ମାରିଛ, ତେଣୁ ପାପ ନିଜର ବାପକୁ ଛାଡ଼େନି। ସେ ତାଙ୍କ ଶରୀରକୁ ଟିକି ଟିକି କରି କାଟୁଥିଲେ। ସେମାନେ ସବୁ ଚିତ୍କାର କରୁଥିଲେ, ଆଉ ଆମେ କରିବୁନୁ, ଛାଡ଼ ଛାଡ଼। ବୋଲେ ତୁମେ ମୋତେ ଛାଡ଼ିଥିଲ। ଏହି ସମୟରେ ନାରଦ ପୁନଃ କମଣ୍ଡଳରୁ ପାଣି ନେଇକରି ମନ୍ତ୍ରପୁତ୍ର କରି ଛିଡ଼ିକେଇଲେ, ସେ ସଙ୍ଗେ ସଙ୍ଗେ ବଞ୍ଚିଗଲେ। ଦେଖିଲେ ତାଙ୍କ ଶରୀର ଥରଥର ଥରଥରି କମ୍ପମାନ ହେଉଛି। ବୋଲେ କ'ଣ ଦେଖିଲ? ବୋଲେ ମୁଁ ତ ମନେ କରିଥିଲି ତାଙ୍କୁ ମାରିକିରି ଖାଇବା ପରେ ଶେଷ ହେଇଗଲା। ମୁଁ ଦେଖିଲି ଯେଉଁମାନଙ୍କୁ ମୁଁ ମାରିଛି, ସେମାନେ ମୋତେ ଧରିକିରି ଜୋର ଜବରଦସ୍ତି ସେମାନେ ଟିକି ଟିକି କରି କାଟୁଛନ୍ତି, କେହି ଛାଡ଼ୁନଥିଲେ। କଥା ମୋତେ କ'ଣ ଏମିତି କଷ୍ଟ ପାଇବାକୁ ହେବ? ବୋଲେ ପାପ ନିଜର ବାପକୁ ମଧ୍ୟ ଛାଡ଼େନି, ଏହାର ସମସ୍ତ କର୍ମଫଳ ତୁମକୁ ଭୋଗ କରିବାକୁ ହେବ। ବୋଲେ ଆପଣ କୁହନ୍ତୁ ମୋର ମୁକ୍ତି କେମିତି ହେବ? ବୋଲେ ଯଦି ମୁକ୍ତି ପାଉଛ, ଏ ହିଂସା କାମଟା ଛାଡ଼, ପ୍ରଥମେ ଏ ଧନୁଷଟା ଭାଙ୍ଗ। ବୋଲେ ଧନୁଷ ଭାଙ୍ଗିଲେ ମୁଁ ଖାଇବି କ'ଣ? ବୋଲେ ଖାଇବା ଚିନ୍ତା କରିନି, ଭଗବାନ ସବୁ କିଛି ବ୍ୟବସ୍ଥା କରିଦେବେ, ପ୍ରଥମେ ଧନୁଷଟା ତୁମେ ଭାଙ୍ଗ। ସେ ଭାଙ୍ଗିକିରି ତାଙ୍କୁ ମନ୍ତ୍ର ପ୍ରଦାନ କରିଲେ। ବୋଲେ ଏଇଠି ବସିକିରି ତାଙ୍କୁ ମହାପ୍ରଭୁଙ୍କର ମନ୍ତ୍ର ଦେଲେ, ଏଇଠି ବସିକିରି ତୁମେ ସେଇ ଭଗବାନଙ୍କର ନାମକୁ ମନ୍ତ୍ରକୁ ଜପ କରନ୍ତୁ। କିଛି ଦିନ ପରେ ପୁଣି ନାରଦ ପର୍ବତ ଋଷିଙ୍କ ସାଙ୍ଗରେ ସେ ଯାଉଥିଲେ। ଯିବା ସମୟରେ ସେ ପର୍ବତ ଋଷିଙ୍କୁ କହିଲେ, ମୁଁ କିଛି ଦିନ ଆଗେ ଏଠି ଗୋଟେ ଶିଷ୍ୟ ତିଆରି କରି ଯାଇଥିଲି, ଚାଲନ୍ତୁ ତାଙ୍କୁ ଦେଖିକିରି ଯିବା, ଶିଷ୍ୟଟି କ'ଣ କରୁଛି। ଯେତେବେଳେ ବ୍ୟାଧଟି ଗୁରୁଦେବଙ୍କୁ ଦୂରରୁ ଦେଖିଲେ, ସେ ଛିଡ଼ା ହେଇକିରି ନିଜ ଲୁଗାରେ ରାସ୍ତାକୁ ପରିଷ୍କାର କରି ଝାଡ଼ି ଝାଡ଼ିକିରି ସେ ଯାଉଥିଲା, ତାଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ କରିକିରି। କାହିଁକି ତାଙ୍କ ଗୋଡ଼ ତଳେ ଗୋଟେ ପିମ୍ପୁଡ଼ି ଗୋଟେ ମଧ୍ୟ ପୋକ ନ ଆସିକିରି ନ ମରିଯାଉ। ସେହି ସମୟରେ ପର୍ବତ ଋଷିଙ୍କୁ ନାରଦ ତାଙ୍କର ପୂର୍ବ କଥା ସିଏ କହିଲେ, ଆଗେ କିଭଳି ଭାବରେ ସିଏ ଅଧମରା କରିକିରି ପଶୁକୁ ରଖୁଥିଲେ, ପଶୁମାନେ କେତେ କଷ୍ଟ ପାଉଥିଲେ, କିନ୍ତୁ ଏଇନେ ଦେଖନ୍ତୁ ତାଙ୍କର ଜୀବନ କେତେ ପରିବର୍ତ୍ତନ ହେଇଯାଇଛି। ବୋଲେ ପ୍ରଭୁ ଆପଣ ତ ହେଲେ ସ୍ପର୍ଶମଣି, ଯେଭଳି ଭାବରେ ସ୍ପର୍ଶମଣିକୁ ଲୁହାକୁ ସ୍ପର୍ଶ କରିଲେ ଲୁହାଟି ସୁବର୍ଣ୍ଣ ହେଇଯାଏ, ଆପଣଙ୍କର କୃପା ହେଲେ କାହାର ଉଦ୍ଧାର ନ ହେବ, ସମସ୍ତଙ୍କର ଉଦ୍ଧାର ହେଇଯିବ। ତେଣୁ ଏଠି କହୁଛନ୍ତି ବ୍ୟାଧସ୍ୟାଚରଣಂ କିମ୍। ଯଦି କେହି କୁହନ୍ତି ଭଲ ଆଚରଣ ହେଲେ ଭଗବାନଙ୍କୁ ପାଇବ, ତାହେଲେ ବ୍ୟାଧଙ୍କର କ'ଣ ଆଚରଣ ଥିଲା ସେ ଯେ ମହାପ୍ରଭୁଙ୍କୁ ପ୍ରାପ୍ତ କରିଲେ। ତେଣୁ ଆମର ଭାଗବତରେ କହୁଛନ୍ତି ବୋଲେ ସୁଗ୍ରୀବ ହନୁମାନକ୍ଷ ଗଜଗୃଧ ବଣୀ କପତ ବ୍ୟାଧ କୁବ୍ଜା ବ୍ରଜେ ଗୋପ୍ୟ ଯଜ୍ଞ ପତ୍ନାସ୍ତପ ପରେ। ଏଠି କହୁଛନ୍ତି ସୁଗ୍ରୀବ ସେ ହେଉଛନ୍ତି ମାଙ୍କଡ଼ କୂଳରେ ଆସିଲେ, ହନୁମାନ ମାଙ୍କଡ଼ କୂଳରେ ଆସିଛନ୍ତି। ନିଜେ ହନୁମାନ କହୁଛନ୍ତି ସକାଳେ ଉଠିକିରି ଯଦି ମୋ ମୁହଁକୁ କେହି ଦେଖନ୍ତି ସାରାଦିନ ତାଙ୍କୁ ଆଉ ଭୋଜନ ମିଳିବନି, କିନ୍ତୁ ମହାପ୍ରଭୁଙ୍କ କୃପାରୁ ଦେଖନ୍ତୁ ଘରେ ଘରେ ଯାହାର ପୂଜା ହେଉଛନ୍ତି। ତେଣୁ ବ୍ୟାଧ କୁବ୍ଜା ବ୍ରଜ ଗୋପ୍ୟ, ଏମାନେ କ'ଣ ଏମିତି କାମ କରିଥିଲେ ଯେ ଏମାନେ ମହାପ୍ରଭୁଙ୍କୁ ପାଇଲେ? କେବଳ ଭକ୍ତି ଦ୍ୱାରା ସେମାନେ ମହାପ୍ରଭୁଙ୍କୁ ପାଇଛନ୍ତି। ତେଣୁ କହୁଛନ୍ତି ମହାପ୍ରଭୁଙ୍କୁ ପ୍ରସନ୍ନ ତାଙ୍କୁ ପ୍ରାପ୍ତ କରିବାକୁ ହେଲେ କୌଣସି ଆଚରଣ ଶୁଦ୍ଧ ଆଚରଣ ଦରକାର ନାହିଁ, କେବଳ ହୃଦୟରେ ମହାପ୍ରଭୁଙ୍କ ଭକ୍ତି ଦରକାର ଅଛି। କେବଳ ମହାପ୍ରଭୁ ଭକ୍ତି ଦ୍ୱାରା ସିଏ ସନ୍ତୁଷ୍ଟ ହୁଅନ୍ତି, ଅନ୍ୟ କୌଣସି ବସ୍ତୁ ଦ୍ୱାରା ସିଏ ସନ୍ତୁଷ୍ଟ ହୁଏନି। ତେଣୁ ତାଙ୍କର ନାମ ହେଉଛି ଭକ୍ତ ବତ୍ସଳ ଭଗବାନ। ତେଣୁ ଆମ ଓଡ଼ିଆରେ କହନ୍ତି ଏକା ତୁ ଭକତ ଜୀବନ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୁ ଭକତ ଜୀବନ। ତେଣୁ ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ।